ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲଦାର ମୋରମ ମାଫିଆଙ୍କୁ ଅହେତୁକ ଅନୁକମ୍ପା ଦେଖାଉଥିବା ଅଭିଯୋଗ ହୋଇଛି। ନୀଳଗିରି ପଡ଼ାସୋଲ ନିକଟରେ ରାସ୍ତାରୋକ କରି ଗ୍ରାମବାସୀ ନୀଳଗିରି ପ୍ରକୃତି ସୁରକ୍ଷା ମଞ୍ଚ ପକ୍ଷରୁ ରାସ୍ତାରୋକ କରିଛନ୍ତି। ଫଳରେ ଶେରଗଡ଼ ଉଦଳା ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ନୀଳଗିରି ବ୍ଲକ ଭଉଁରିଆବାଡ଼ ପଞ୍ଚାୟତ ବିତୁସାହି ଗାଁର ଏକ ଫାର୍ମ ହାଉସରେ ପୋଖରୀ ଖୋଳିବା ବାହାନାରେ ଜଣେ ବ୍ୟକ୍ତି କୋଟି କୋଟି ଟଙ୍କାର ମୋରମ ଉତ୍ତୋଳନ କରି ବିକ୍ରି କରୁଛନ୍ତି। ଏଭଳି ବେଆଇନ କାର୍ଯ୍ୟକୁ ନିଜେ ତହସିଲଦାର ଅନୁମତି ଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପୁଣି ଥରେ କହି ରଖୁଛୁ, ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲଦାର ମୋରମ ମାଫିଆଙ୍କୁ ଅହେତୁକ ଅନୁକମ୍ପା ଦେଖାଉଥିବା ପ୍ରତିବାଦରେ ରାସ୍ତାରୋକ କରାଯାଇଛି। ନୀଳଗିରି ପଡ଼ାଶୁଳ ନିକଟରେ ରାସ୍ତାରୋକ କରାଯାଇଛି। ଗ୍ରାମବାସୀ ଓ ନୀଳଗିରି ପ୍ରକୃତି ସୁରକ୍ଷା ମଞ୍ଚ ପକ୍ଷରୁ ରାସ୍ତାରେ ଲୋକ ରାସ୍ତା ଉପରେ ବସିଛନ୍ତି। ଫଳରେ ଶେରଗଡ଼ ଉଦଳା ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ନୀଳଗିରି ବ୍ଲକ ଭଉଁରିଆବାଡ଼ ପଞ୍ଚାୟତ ବିତୁସାହି ଗାଁର ଏକ ଫାର୍ମ ହାଉସରେ ପୋଖରୀ ଖୋଳିବା ବାହାନାରେ ଜଣେ ବ୍ୟକ୍ତି କୋଟି କୋଟି ଟଙ୍କାର ମୋରମ ଉତ୍ତୋଳନ କରି ବିକ୍ରି କରୁଛି। ଏଭଳି ବେଆଇନ କାର୍ଯ୍ୟକୁ ନିଜେ ତହସିଲଦାର ଅନୁମତି ଦେଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ନୀଳଗିରି ପ୍ରତିନିଧି ବ୍ରଜ ପାଣି ଆମ ସହିତ ଯୋଡ଼ି ହେଉଛନ୍ତି। ବ୍ରଜ, କଣ ରହିଛି ଲୋକଙ୍କର ଦାବି?
ହଁ ବିକ୍ରମ, ଏଇ ଯୋଉ ନୀଳଗିରିରେ ଗୋଟେ ଅଭାବନୀୟ ଘଟଣା ଘଟିଛି ଏବଂ ଯୋଉ ଭଉଁରିଆବାଡ଼ ପଞ୍ଚାୟତରେ ଯୋଉ ଗୋଟେ ବିଟୁସାହି ଗାଁରେ ଯୋଉ ଏକ ଫାର୍ମ ହାଉସରେ ଯୋଉ ବେଆଇନ ଭାବେ ମୋରମ ଉତ୍ତୋଳନ କରାଯାଇଛି, ସେ ଗାଁ ଗ୍ରାମବାସୀଙ୍କ କହିବା କଥା ଯେ ଆଉ ଏଇ ଯୋଉ ଗାଁ ଯେଉଁ ଜାଗାରେ ଯୋଉ ମୋରମ ଖନନ କରାଯାଇଛି ଏବଂ ସେଇ ଗାଁ ସେଇ ରାସ୍ତାକୁ ଯିବା ପାଇଁ ନୀଳଗିରି ବନ ବିଭାଗ ଅଧୀନସ୍ଥ ଏକ ରିଜର୍ଭ ଜଙ୍ଗଲ ଅଛି। ସେ ରିଜର୍ଭ ଜଙ୍ଗଲରେ ଯୋଉ ରାସ୍ତା ହେଇଛି, ଗ୍ରାମବାସୀ ମାନେ ଦାବି ଉପସ୍ଥାପନ କରିଛନ୍ତି ଯେହେତୁ ରିଜର୍ଭ ଜଙ୍ଗଲରେ ରାସ୍ତା କିପରି ହେଲା ଏବଂ ଏତେ ଟଙ୍କାର ମୋରମ ଖନନ ଯୋଉ ହେଲା, ଆଡି ବାନ୍ଧିବା ପରିବର୍ତ୍ତେ ଅନ୍ୟ ଜାଗାକୁ କେମିତି ବିକ୍ରି ହେଇପାରିଲା, ଏଇ ସବୁ ଦାବିକୁ ନେଇ ସେମାନେ ଏବେ ପ୍ରଶ୍ନ ଉଠାଇଛନ୍ତି। ସେମାନେ ଗୋଟେ କଥା ଉଠାଇଛନ୍ତି ଦାବି ଯେ ବନ ବିଭାଗ ଯଦି ଗୋଟେ ଦାନ୍ତକାଠି କିମ୍ବା କଟୁରୀ ହାଣୁଥିବା କାଠ ସଂଗ୍ରହ କରୁଥିବା ଲୋକକୁ ଯଦି ଗିରଫ କରିପାରୁଛି, ତାହେଲେ ଏମାନଙ୍କ ବିରୁଦ୍ଧରେ କାହିଁକି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ଏଇ ଦାବିକୁ ନେଇ ଆଜି ପ୍ରକୃତି ସୁରକ୍ଷା ମଞ୍ଚ ପୂର୍ବରୁ ଯୋଉ 11 ତାରିଖ ଦିନ ଜିଲ୍ଲାପାଳଙ୍କ ଠାରେ ଏକ ଦାବି ଉପସ୍ଥାପନ କରିଥିଲେ ଏବଂ 7 ଦିନ ଭିତରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ଆଜି ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଥିଲେ। ସେଇ ଦାବି ଆଜି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ସେଇ କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ହେବାରୁ ପାଖାପାଖି 1000ରୁ ଅଧିକ ଲୋକ ଶେରଗଡ଼ ଉଦଳା ରାସ୍ତା ରାଜପଥକୁ ଆମର ପୋଡାଶୁଳ ନିକଟରେ ଏବେ ଅବରୋଧ କରିଛନ୍ତି।
ବ୍ରଜକିଶୋର, ଆମେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ ନୀଳଗିରି ତହସିଲଦାରଙ୍କ ପ୍ରତିକ୍ରିୟା କିଛି ମିଳିପାରିଛି କି ଏ ପ୍ରସଙ୍ଗରେ?
ନା, ଏପର୍ଯ୍ୟନ୍ତ ତହସିଲଦାରଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି। ସେ କହିବା କଥା ଯେ ସେ କାହାକୁ ପ୍ରତିକ୍ରିୟା ଦେବାକୁ ସେମାନେ ଉଚିତ ମଣି ନାହାନ୍ତି ଏବଂ ଆଉ କିଛି ସମୟ ପରେ ଘଟଣାସ୍ଥଳକୁ ଉପଜିଲ୍ଲାପାଳ ଆସିବେ, ତହସିଲଦାର ବି ଆସିବେ। ସେମାନେ ଗ୍ରାମବାସୀ କହୁଛନ୍ତି ଯେ ଏଇ ଘଟଣାସ୍ଥଳକୁ ଜିଲ୍ଲାପାଳ ଆସନ୍ତୁ ଏବଂ ପ୍ରଶାସନିକ ଅଧିକାରୀ ଆସନ୍ତୁ। ସମସ୍ତ ସେମାନେ ବି କହିଛନ୍ତି ଯେ ଆମେ ରେକର୍ଡିଂ ବି ରଖିଛନ୍ତି ଯେ ତହସିଲଦାର କଣ କହିଛନ୍ତି, ମାଫିଆଙ୍କୁ କଣ କହିଛନ୍ତି, କଣ ଶିଖାଉଛନ୍ତି ଏବଂ କେଉଁ ଜାଗାରେ ମରମ ଉତ୍ତୋଳନ ସବୁ ପ୍ରକାର ତାଙ୍କ ପାଖରେ
ଲୋକଙ୍କ ପାଖରେ ସବୁ ପ୍ରକାର ପ୍ରମାଣ ରହିଛି, ଭିଜୁଆଲ ସହିତ ପ୍ରମାଣ ରଖିଛନ୍ତି ଲୋକେ, ତାଙ୍କୁ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କୁ ଦେଖେଇବେ। କିନ୍ତୁ କଥା ହେଉଛି, ଯୋଉ ବ୍ୟକ୍ତି କୋଟି କୋଟି ଟଙ୍କାର ମୋରମ ଉତ୍ତୋଳନ କରୁଥିଲେ, ପୋଖରୀ ଖୋଳିବା ବାହାନାରେ ଏଭଳି ମୋରମ ଉତ୍ତୋଳନ କରି ବିକ୍ରି କରିଦେଉଥିଲେ, ତାଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇପାରିଛି କି ଆପଣଙ୍କର? ସିଏ କଣ କହୁଛନ୍ତି ଏ ପ୍ରସଙ୍ଗରେ?
ନା, ଏପର୍ଯ୍ୟନ୍ତ ତାଙ୍କ ପ୍ରତିକ୍ରିୟା ମିଳିପାରିନି। ଆମେ ତାଙ୍କ ଫୋନରେ ଯେତେବେଳେ ତାଙ୍କ ପ୍ରତିକ୍ରିୟା ମିଳିବ ତ ଆମେ ଖୁବ ଶୀଘ୍ର ଜଣେଇଦେବୁ ଯେ ସେମାନେ କଣ କହିଛନ୍ତି।
ଆଜ୍ଞା, କେତୋଟି ଜାଗାରେ ଏଭଳି ବେଆଇନ ମୋରମ ଉତ୍ତୋଳନ କରାଯାଉଛି ଏବଂ ଯିଏ ବେଆଇନ ମୋରମ ଉତ୍ତୋଳନ କରୁଛନ୍ତି ତହସିଲଦାର ତାଙ୍କୁ ଅନୁକମ୍ପା ଦେଖାଉଛନ୍ତି, ଏଭଳି ଯୋଉ ଅଭିଯୋଗ ଆସୁଛି, କେତେ ଜାଗାରେ ଏଭଳି ବେଆଇନ ମୋରମ ଉତ୍ତୋଳନ କରାଯାଉଛି?
ଖାଲି ଏଇ ଯୋଉ ଘଟଣାଟା ଘଟିଛି ଯୋଉ ବିଠୁସାହି ଗ୍ରାମରେ, ଏ ଖାଲି ବିଠୁସାହି ଗ୍ରାମ ନୁହେଁ, ମାଟିଆଳ ପଞ୍ଚାୟତରେ ବି ବହୁତ ବିଭିନ୍ନ ସ୍ଥାନରେ ରାଜସ୍ୱ ଗ୍ରାମରେ ବି ହେଇଛି, ରାଜସ୍ୱ ଜଙ୍ଗଲରେ ବି ହେଇଛି, ଗ୍ରାମ୍ୟ ଜଙ୍ଗଲରେ ବି ହେଇଛି ଏବଂ ନିଜସ୍ୱ ଜାଗାରେ ବି ହୋଇଛି ଏବଂ ଗୋଚର ଜମିରେ ବି ହେଇଛି, ମାଟିଆଳି ବି ହୋଇଛି, ଆମର ଅଯୋଧ୍ୟା ଅଞ୍ଚଳରେ ବି ହୋଇଛି, ବ୍ରହ୍ମପୁର ଅଞ୍ଚଳରେ ବି ହୋଇଛି, ଆମର ମିତ୍ରପୁର ଅଞ୍ଚଳରେ ବି ହୋଇଛି। ଏଇ ଯୋଉ ଚାରିଆଡେ ଯୋଉ ମୋରମ ମାଫିଆ ଆତଙ୍କରାଜ ଚଲେଇଛନ୍ତି, ସେମାନେ ଗ୍ରାମବାସୀ ମାନେ ଅତିଷ୍ଠ ହେଇ ପଡ଼ିଲେଣି ଏବଂ ଯେ ପର୍ଯ୍ୟନ୍ତ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇଛି ସେ ପର୍ଯ୍ୟନ୍ତ ରାସ୍ତାର
ଯେ ପର୍ଯ୍ୟନ୍ତ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇଛି ସେ ପର୍ଯ୍ୟନ୍ତ ରାସ୍ତାରୁ ଏମାନେ ଉଠିବେନି। ଇଏ ହେଉଛି ଗ୍ରାମବାସୀଙ୍କର ଦାବି ଏବଂ ନୀଳଗିରି ପ୍ରକୃତି ସୁରକ୍ଷା ମଞ୍ଚର ଦାବି। କଥା ହେଉଛି, ବାରମ୍ବାର ଯେତେବେଳେ ଅଭିଯୋଗ କରିଥିଲେ ବିଭାଗୀୟ ଅଧିକାରୀଙ୍କ ନିକଟରେ, ଆମେ ଯଦି ଦେଖିବା କେବଳ ବିତୁସାହି ଗାଁ ନୁହେଁ, ଅନେକ ଜାଗାରେ ମଧ୍ୟ ଏଭଳି ମୋରମ ବେଆଇନ ଭାବରେ ଖୋଳାଯାଉଛି ଏବଂ ଅନ୍ୟତ୍ର ବିକ୍ରି କରାଯାଉଛି। ମୋରମ ମାଫିଆମାନଙ୍କୁ ତହସିଲଦାର, ସ୍ଥାନୀୟ ତହସିଲଦାର ଅନୁକମ୍ପା ଦେଖାଉଛନ୍ତି। ଏନେଇ ଜିଲ୍ଲା ପ୍ରଶାସନର ଯିଏ ମୁଖ୍ୟ ରହିଲେ, ଜିଲ୍ଲାପାଳଙ୍କ ପ୍ରତିକ୍ରିୟା କିଛି ମିଳିପାରିଛି କି?
ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମୁଁ ନେଇନାହିଁ ଏବଂ ସେ ଯେହେତୁ ଘଟଣାସ୍ଥଳକୁ ଆସିବେ, ଘଟଣାସ୍ଥଳ ସେ ପ୍ରତିକ୍ରିୟା।
ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀଙ୍କ ସହିତ ଲୋକେ ଆଗରୁ କଥା ହୋଇଥିଲେ କି? ସ୍ଥାନୀୟ ଲୋକେ କୁହନ୍ତୁ ବା ନୀଳଗିରି ପ୍ରକୃତି ସୁରକ୍ଷା ମଞ୍ଚର ଯୋଉ ସଦସ୍ୟମାନେ ରହିଛନ୍ତି ସେମାନେ କଥା ହୋଇଥିଲେ କି?
ହଁ।
ହଁ, ପୂର୍ବରୁ ସେମାନେ ଯାଇକି ଘଟଣାସ୍ଥଳରେ ଏବଂ ଦାବିପତ୍ର ବି ଦେଇଥିଲେ ଏବଂ ତାଙ୍କର ପ୍ରକୃତି ସୁରକ୍ଷା ମଞ୍ଚ ତରଫରୁ ଜିଲ୍ଲାପାଳଙ୍କୁ ଭେଟିଥିଲେ। ସେ 7 ଦିନ ଭିତରେ ସମାଧାନ କରିବେ ବୋଲି ସୂଚନା ଦେଇଥିଲେ। ଯେହେତୁ 7 ଦିନ ଭିତରେ ସମାଧାନର ବାଟ ହୋଇନାହିଁ, ସେଇ ବିରୋଧରେ ଆଜି ରାସ୍ତାରୋକ ହୋଇଛି।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଲୋକେ ଉତ୍ତ୍ୟକ୍ତ ହୋଇଛନ୍ତି, ରାସ୍ତା ଉପରକୁ ଆସିଛନ୍ତି, ରାସ୍ତା ଉପରେ ଧାରଣା ଦେଇଛନ୍ତି। ଯେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ନ ପହଞ୍ଚିଛନ୍ତି, ଏ ପ୍ରସଙ୍ଗର ଏ ସମସ୍ୟାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ରାସ୍ତା ଉପରୁ ଉଠିବୁନି। ଇଏ ହେଉଛି ସ୍ଥାନୀୟ ଲୋକେ ଏବଂ ନୀଳଗିରି ପ୍ରକୃତି ସୁରକ୍ଷା ମଞ୍ଚର ଯେଉଁମାନେ ସଦସ୍ୟ ରହିଛନ୍ତି ସେମାନଙ୍କ ଦାବି। କେବଳ ବିତୁସାହି ଗାଁ ନୁହେଁ, ସେମାନଙ୍କର କହିବା କଥା ଅନେକ ଜାଗାରେ ଏଭଳି ମୋରମ ବେଆଇନ ଭାବରେ ଉତ୍ତୋଳନ କରାଯାଉଛି, ଅନ୍ୟତ୍ର ବିକ୍ରି କରାଯାଉଛି। ମୋରମ ମାଫିଆମାନେ ଯେଭଳି ଭାବରେ ଏଠି କାର୍ଯ୍ୟ କରୁଛନ୍ତି, ଏ କାର୍ଯ୍ୟକୁ ତହସିଲଦାର ଗୋଟେ ପ୍ରକାର ସମର୍ଥନ କରୁଛନ୍ତି। ତହସିଲଦାରଙ୍କର ଅନୁକମ୍ପା ରହିଛି ଏମାନଙ୍କ ପ୍ରତି। ଇଏ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ସେମାନେ ରାସ୍ତାରେ ଉଠିବେନି। ଇଏ ହେଉଛି ଲୋକମାନଙ୍କର ଜିଦ୍, ନୀଳଗିରି ପ୍ରକୃତି ସୁରକ୍ଷା ମଞ୍ଚର ଜିଦ୍। କଥା ହେଉଛି କେତେବେଳେ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚନ୍ତି, କ'ଣ ଆଲୋଚନା ହେଉଛି, କ'ଣ ନିଷ୍କର୍ଷ ବାହାରୁଛି, ଇଏ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। ବ୍ରଜକିଶୋର, ଆମେ ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟର ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ।